ବିଗିଡିବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। କେତେବେଳେ ଏସ୍ପିଙ୍କ ନାଁ ନେଇ ଲୁଟ୍ ତ କେତେବେଳେ ସାଧାରଣ ଲୋକଙ୍କଠାରୁ ଲୁଟ୍। ଏମିତି ସ୍ଥିତିରେ ବାଲେଶ୍ୱରବାସୀ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଆଉ ଏଠି ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛିଦିନ ହେବ ବାଲେଶ୍ୱରରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ବେଳେ ସେଥିପ୍ରତି ରୋକ ଲଗାଇବାରେ ପୋଲିସ ପ୍ରଶାସନ ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଗୁରୁବାର ରାତିରେ ସହରର 31 number ward councillor Ranjita Mohapatra marketing ପାଇଁ ଆସିଥିବା ବେଳେ କିଛି ମଦ୍ୟପ ଯୁବକ ତାଙ୍କ ଅଟୋକୁ ଆକ୍ରମଣ କରି ତାଙ୍କଠାରୁ ସୁନା ଚେନ୍ ଲୁଟିବା ପାଇଁ ଉଦ୍ୟମ କରିଥିଲେ। ଏହାର ପ୍ରତିବାଦ ସ୍ୱରୂପ 31ଟି ୱାର୍ଡର କାଉନସିଲର ଓ ଅଧ୍ୟକ୍ଷା ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି କ୍ରାଇମ୍ ଡିଏସ୍ପିଙ୍କୁ ଭେଟି ଆଇନ ଶୃଙ୍ଖଳା ପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି। ସେହିପରି ଏମିତି ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା ପାଇଁ ଜିଲ୍ଲା ପୋଲିସକୁ ଦାୟୀ କରି ସ୍ୱର ଉଠାଇଛି ଓକିଲ ସଂଘ।
ତଥାପି ମୁଁ କହୁଛି, ବାଲେଶ୍ୱରର ଆଇନ ଶୃଙ୍ଖଳା ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ବହୁତ ଅପରାଧିକ ମାମଲା ବଢ଼ିଯାଇଛି। ଏହାକୁ କିଛି ଗୋଟେ ସ୍ଥାୟୀ ସମାଧାନ ଦରକାର। ପେଟ୍ରୋଲିଂ ଯେଉଁ ଅନୁସାରେ ହେଉଥିଲା ତାହା ମଧ୍ୟ ହେଉନାହିଁ। ଆଇନ ଶୃଙ୍ଖଳା, ମୁଁ ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରୁଛି, ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ଯେମିତି ଆଇନ ଶୃଙ୍ଖଳାକୁ ସେମାନେ କରନ୍ତୁ, ପବ୍ଲିକକୁ ସେମାନେ ନ୍ୟାୟ ଦିଅନ୍ତୁ, ପବ୍ଲିକ ଯେମିତି ହଇରାଣ ହରକତ ନ ହୁଅନ୍ତୁ।
ମୁଁ ପାଖାପାଖି 9:20 ପାଖାପାଖି ମୁଁ ସେଇଠି ଆମର ଯେଉଁ ହାର୍ଟବିଟ୍ ତଳେ ନୂଆ ବଜାରରେ ମୁଁ ସେଇଠି ମାର୍କେଟିଂ କରୁଥିଲି। କ'ଣ ପାଇଁ ନା ମୋର ହଜବେଣ୍ଡ ସେଦିନ ତାଙ୍କର ସେ ବାର ଆସୋସିଏସନ୍ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି, ସିଏ ତାଙ୍କର ଗୋଟେ କ'ଣ ଓକିଲ ଏକ୍ସପାୟାର୍ଡ କରିଗଲା। ସିଏ କହିଲେ ମୁଁ ରାଲିରେ ଯାଉଛି। ମୁଁ କହିଲି ଠିକ୍ ଅଛି। ମୁଁ ମାର୍କେଟିଂ କରିକି ମୋ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଯାଇଥିଲି ଏବଂ ମୋ ପିଲାର ଜନ୍ମଦିନ ଥିଲା। ମୁଁ ମାର୍କେଟିଂ କରି ଫେରିଲା ପରେ ମୁଁ ସେଇଠି ଗୋଟେ ଅଟୋ ନେଇଗଲି। ଅଟୋରେ ପାଖାପାଖି 4-5 ଜଣ ପିଲା ଆସିକି ସେ ଅଟୋକୁ ଅଟକେଇଲେ ଏବଂ ମୋ ପାଖରୁ ହାର ଛଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମୋର ଯେଉଁ ସାନ ଯା ତା ପାଖରୁ ବି ହାର ଛଡ଼ାଇବା ଚେଷ୍ଟା କରିଛନ୍ତି। ମୋର ପୁଅ ତାକୁ ଗୋଟେ ଗଇଁଠା ମାରିଲା, ସେ ତଳକୁ ଗଲା। ତଥାପି ସେ ଏତେ ଏତେ ଖରାପ ବ୍ୟବହାର ଆଉ ପୁରା ଅଟୋକୁ ଅଟକେଇକି ରଖିଲା। ପିଲାମାନେ ସବୁ ଲାଷ୍ଟରେ ଅଟୋରୁ ଡେଇଁବା ଷ୍ଟାର୍ଟ କଲେ ଆରପଟେ ଏବଂ ମୁଁ ଯେତେ ବି ଡାକିଲେ ସାଧାରଣ ଜନତା ଆସିବା ପାଇଁ ଚାହୁଁଲେ, ବହୁତ ନିଶା। ତ ଏସବୁ ନିଶାଗ୍ରସ୍ତ ଏବଂ କ୍ରାଇମ୍ କ'ଣ ପାଇଁ ବାଲେଶ୍ୱରରେ ବଢ଼ି ଚାଲିଛି ଏବଂ ପ୍ରଶାସନ କ'ଣ ପାଇଁ ଚୁପ୍ ରହୁଛନ୍ତି?
ଆଇଜି ସାହେବ, ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଦିନ ପେଟ୍ରୋଲିଂ ଦିଆହେଉଛି ଏବଂ ତାକୁ ଚେକିଂ କରାଯାଉଛି। ଆମେ ଆଉ ଟିକେ ତାକୁ ଆକ୍ଟିଭଲି କରିବୁ ଏବଂ ଯେମିତିକି କ୍ରାଇମ୍ ପୁରା ଜିରୋ ହେବ, ଆମେ ସେଇଟାକୁ ଚେଷ୍ଟା କରିବୁ। ହଁ, ସେଇଟା ଅଲରେଡ଼ି କେସ୍ ହେଇଛି, ଜଣକୁ ଧରା ହେଇଛି ଏବଂ ବାକି ଯେଉଁମାନେ ଅଛନ୍ତି, ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଅତି ଶୀଘ୍ର ଧରାଯିବ। ଏଇ ଯେଉଁ ସେଇଟା ଉପରେ ଡିସ୍କସ୍ ହେଇଥିଲା, ଲୋକ କହିଲେ ମଧ୍ୟ, କିନ୍ତୁ ସବୁବେଳେ ଏସ୍ପି ମଧ୍ୟ ତାଙ୍କ ନିର୍ଦ୍ଦେଶରେ ସବୁଦିନ ଆମର ପେଟ୍ରୋଲିଂ ଦିଆହେଉଛି, ପ୍ରତ୍ୟେକ ଛକରେ ଚେକିଂ ହେଉଛି, ଯେମିତି କ୍ରାଇମ୍ ଜିରୋକୁ ଆସିବ। ତେଣୁ ଆମର ଚେଷ୍ଟା ଜାରି ରହିଛି।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।